ଭିତରକନିକା ସୀମା ପୁନଃ ନିର୍ଦ୍ଧାରଣକୁ ବିରୋଧ। ବିଧାନସଭାରେ ପ୍ରସଙ୍ଗ ଉଠାଇ ବିରୋଧ କରିଛନ୍ତି କେନ୍ଦ୍ରାପଡ଼ାର ତିନି ବିଧାୟକ। ସୀମା ପୁନଃ ନିର୍ଦ୍ଧାରଣ ନେଇ ସ୍ଥାନୀୟ ଜନପ୍ରତିନିଧିଙ୍କ ସହିତ ଆଲୋଚନା କରାଯାଇନି। ଏପରି ହେବା ଦ୍ୱାରା ଅନେକ ଅଞ୍ଚଳ ଜଙ୍ଗଲ ସୀମା ଭିତରକୁ ଚାଲିଯିବ, ଯାହାକି ସ୍ଥାନୀୟ ଲୋକଙ୍କ ପାଇଁ ଜୀବନ ବିତାଇବା କଷ୍ଟସାଧ୍ୟ ହୋଇଯିବ। ଏନେଇ ଗୃହରେ ବିଧାୟକମାନେ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଆଲୋଚନା କରି ନିଷ୍ପତ୍ତି ନେବାକୁ ଜଙ୍ଗଲ ବିଭାଗକୁ କହିଛନ୍ତି ବାଚସ୍ପତି।
ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ଯଥାକ୍ରମେ ସିଏ ମାନ୍ୟବର ମନ୍ତ୍ରୀ ଜଙ୍ଗଲ ପରିବେଶକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କି ଲୋକପ୍ରତିନିଧିମାନଙ୍କ ସାଙ୍ଗେ ଆଲୋଚନା କରାଯାଇକି ୟାର ସୀମା ପୂରଣ କରାଯାଉ। ଧନ୍ୟବାଦ ଦେବି ମାନ୍ୟବର ବାଚସ୍ପତିଙ୍କୁ, ସିଏ ରୁଲିଂ ଦେଇଛନ୍ତି ମାନ୍ୟବର ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କୁ।
ସରକାର ଏବଂ ମାନ୍ୟବର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀଙ୍କୁ ବାଚସ୍ପତି ନିର୍ଦ୍ଦେଶ ଦିଅନ୍ତୁ, ଏ ସୀମା ନିର୍ଦ୍ଧାରଣ ପୁରା ପୁନର୍ବିଚାର ହେଉ। ବାଚସ୍ପତି ଆମ କଥାକୁ ଶୁଣିଥିଲେ ଏବଂ ଗୋଟେ ରୁଲିଂ ଦେଇଥିଲେ ଯେ ଜଙ୍ଗଲ ପରିବେଶ ମନ୍ତ୍ରୀ ସ୍ଥାନୀୟ ଲୋକପ୍ରତିନିଧିମାନଙ୍କୁ ନେଇକି ଗୋଟେ କମିଟି ଗଠନ କରିବେ ଏବଂ ଏ ସୀମା ନିର୍ଦ୍ଧାରଣର ପୁନର୍ବିଚାର କରିବେ।
ଜାମ୍ବୁ, ସୁନୀତି, ଲାଞ୍ଜୁଡ଼ା, ଗୋଗୁଆ ଇତ୍ୟାଦି ପଞ୍ଚାୟତର ଅନେକ ଅଞ୍ଚଳକୁ ପୁଣି ସୀମା ପୁନର୍ନିର୍ଦ୍ଧାରଣ ଭିତରେ ଯେ ସାଙ୍ଚୁଆରୀ ଏରିଆ ଭିତରେ ରଖିଦେବାର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ସେଠି କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବନି, ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବେ। ତେଣୁ ଏ ସମ୍ପର୍କରେ ପୁନର୍ବିଚାର କରିବା ପାଇଁ ଆମେ ତିନି ଜଣ ବିଧାୟକ ଆଜି ଉଠେଇଥିଲୁ ଏବଂ ମାନ୍ୟବର ବାଚସ୍ପତି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଜଙ୍ଗଲ ପରିବେଶ ବିଭାଗ ମନ୍ତ୍ରୀଙ୍କୁ ଏ ସମ୍ପର୍କିତ ଆଲୋଚନା କରିକିରି ୟାର ଆଶୁ ସମାଧାନ କରିବା ପାଇଁ ଆମ ବିଧାୟକମାନଙ୍କ ସହିତ ଆଲୋଚନା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।